ନଦୀରେ ଭାସିଗଲା 22 ମାସର ଶିଶୁକନ୍ୟା। ନୟାଗଡ଼ ଓଡ଼ଗାଁ ବ୍ଲକ ଗୌଡ଼ପୁଟ ଗାଁର ଏ ଅଭାବନୀୟ ଘଟଣା। ଦୁଆନ୍ତ ନଦୀରେ ଗାଧୋଇବା ବେଳେ ଘଟିଛି ଏ ଅଘଟଣ। ଖୋଜାଖୋଜି ପରେ ପାଖରେ ଥିବା ବ୍ରିଜ୍ ତଳୁ ଶିଶୁଟିର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଶିଶୁ ହେଲେ ଜଗନ୍ନାଥ ସାହିର ଶ୍ରଦ୍ଧାଞ୍ଜଳି ବାରିକ। ମା ଶାନ୍ତିଲତା ସହ ଗାଧୋଇବାକୁ ଯାଇଥିବା ବେଳେ ଅସାବଧାନତା ବଶତଃ ଶିଶୁଟି ଭାସି ଯାଇଥିଲା। ଉଦ୍ଧାର ପରେ ଶିଶୁକନ୍ୟାକୁ ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ। ଆର୍ତ୍ତତ୍ରାଣ, ମାତ୍ର 22 ମାସର ଶିଶୁ, କେମିତି ଏତେ ବଡ଼ ଅଘଟଣ ଘଟିଗଲା? ଏତେ କଣ ଶିଶୁକୁ ନେଇ କେମିତି ଗାଧୋଇବାକୁ ଯାଇଥିଲେ ମା?
ବର୍ତ୍ତମାନ ଜାଣିଥିବେ ବିଭିନ୍ନ ନଦୀରେ ସ୍ରୋତ ରହିଛି, କାରଣ ଏଇ ଲଘୁଚାପ ଜନିତ ବର୍ଷା କାରଣରୁ ନଦୀ ମାନଙ୍କର ସ୍ରୋତ ରହିଛି। ଏବଂ ଏବେ ଏଇ ଯୋଉ ଘଟଣାଟି ଘଟିଛି, ଇଏ ମା ସହିତ, ତାଙ୍କ ମା ସହିତ ଶାନ୍ତିଲତା ବାରିକ ଯିଏ ତାଙ୍କ ମା, ସେ 22 ମାସର ତାଙ୍କର ଶିଶୁ କନ୍ୟାକୁ ନେଇକି ନଦୀକୁ ଯାଇଥିଲେ ଗାଧୋଇବା ପାଇଁ। ଯୋଉଟା ହଉଛି ଓଡଗାଁ ବ୍ଲକର ଯୋଉ ଆମର ଯାଇଛି ଦୁଆନ୍ତ ନଦୀ ଯାଇଛି, ସେ ଦୁଆନ୍ତ ନଦୀରେ ସେମାନେ ଗାଧଉଥିଲେ ଏବଂ ମା ଝିଅ ଗାଧଉଥିଲେ। ଗାଧୋଇବା ବେଳେ ହଠାତ୍ ଅସାବଧାନତା ବଶତଃ ଏଇ 22 ମାସର ଶିଶୁ କନ୍ୟାଟି ନଦୀରେ ପଡିଯାଇଥିଲେ ଏବଂ ନଦୀରେ ପଡିଗଲା ପରେ ଇଏ ନଦୀ ଭାସି ଯାଇଥିଲେ, ଅନେକ ବାଟ ଭାସି ଯାଇଥିଲେ। ଏବଂ ବହୁତ ଖୋଜାଖୋଜି ପରେ ଶାନ୍ତିଲତା ଯେତେବେଳେ ତାଙ୍କ ଶିଶୁ କନ୍ୟାକୁ ନ ପାଇଲେ, ସେତେବେଳେ ଗ୍ରାମବାସୀ ମାନଙ୍କୁ ଖବର ଦେଇଥିଲେ ଏବଂ ଗ୍ରାମବାସୀ ମାନେ ପହଞ୍ଚିକି ବହୁତ ଖୋଜାଖୋଜି କରିଛନ୍ତି ଏବଂ ଖୋଜାଖୋଜି କଲା ପରେ 100 ମିଟର ଦୂରତାରେ ଏକ ପୋଲ ରହିଛି ଏବଂ ଏଇ ପୋଲ ତଳୁ ଶିଶୁ କନ୍ୟାଟି ଲାଖିଥିଲା ଏବଂ ତାକୁ ଉଦ୍ଧାର କରିଥିଲେ ଗ୍ରାମବାସୀ। ଏବଂ ବହୁତ ସମୟ ପରେ ଉଦ୍ଧାର ହେଲା ପରେ ତାପରେ ତାଙ୍କୁ ନେଇକି ନିକଟସ୍ଥ ଓଡଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କଥା ହଉଛି ଯେ ପ୍ରଖର ନଦୀ ସ୍ରୋତରେ ଗାଧୋଇବା ବେଳେ ଏକ ଶିଶୁ କନ୍ୟାକୁ ନଦୀକି ନେଇକି ଯିବା ଗାଧୋଇବା ଏ ତ ଆଦୌ ଠିକ କଥା ନୁହେଁ, ଏକ ଅସାବଧାନତା କଥା ବା ଏଇ ସବୁ ମାନସିକତା ଠିକ ନୁହେଁ। ତେବେ ତାଙ୍କ ମା ନେଇକି ଯାଇଥିଲେ ନଦୀକୁ ଗାଧୋଇବା ପାଇଁ ଏବଂ ନଦୀରୁ ସେ ହାତରୁ ମଧ୍ୟ ଖସି ପଡିଥିଲା ଶିଶୁ କନ୍ୟାଟି। ନିଶ୍ଚିତ ଭାବରେ ଶିଶୁ କନ୍ୟାଟି 22 ମାସର ଶିଶୁ କନ୍ୟା, ନିହାତି ଭାବରେ ସେ ସ୍ଥିର ରହିପାରିବ ନାହିଁ, ଶିଶୁଟିଏ ସ୍ଥିର ରହିପାରିବ ନାହିଁ। ଯେହେତୁ ମା ନେଇକି ହାତରେ ଧରିକି ଗାଧଉଥିଲେ ଏବଂ ପିଲାଟି ସ୍ଥିର ରହିନଥିବ ଏବଂ ହାତରୁ ଅସାବଧାନତା ବଶତଃ ଖସି ଯାଇଛି, ଇଏ ହଉଛି ଘଟଣା। କିନ୍ତୁ କଥା ହଉଛି, ମୂଳ କଥା ହଉଛି ଯେ ଏକ ଶିଶୁ କନ୍ୟାକୁ ନେଇକି ଯିବା ନଦୀ ଗାଧୋଇବା ଏ ଆଦୌ ସମୀଚୀନ ନୁହେଁ, ଆଦୌ ଗ୍ରହଣୀୟ ନୁହେଁ। ଏ ଅସାବଧାନତା କାରଣ।
ନିହାତି ଏମିତି ଏକ ଅସାବଧାନତାରୁ ଯାହା ଆପଣ କହୁଛନ୍ତି ଯେ 22 ମାସର ଶିଶୁ କନ୍ୟାର ଜୀବନ ଯାଇଛି, ବଡ଼ ଅଭାବନୀୟ ଏବଂ ଦୁଃଖଦ ଖବର। ବହୁତ ବହୁତ ଧନ୍ୟବାଦ ଆର୍ତ୍ତତ୍ରାଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆର୍ତ୍ତତ୍ରାଣ ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।